ବର୍ତ୍ତମାନ ଆମେ ଯେଉଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଯେଉଁ ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତ ଅଛି, ସେଠାରେ ଆମେ ଉପସ୍ଥିତ ଅଛୁ। ତାଙ୍କର ଯେବେ ନୋମିନେସନ୍ ହେଇଥିଲା, ଆମେ ସେଦିନ ଏଇ ଯେଉଁ ବିଜେଡ଼ିର ସମର୍ଥିତ ପ୍ରାର୍ଥିନୀ ସୁମିତ୍ରା ସ୍ଵାଇଁ ତାଙ୍କ ସହିତ ଭେଟିଥିଲେ, ତାଙ୍କ ସହିତ କଥା ହେଇଥିଲେ। ବର୍ତ୍ତମାନ ତାଙ୍କର ଚିହ୍ନ ପାଇସାରିଛନ୍ତି। ପାଇବା ପରେ ସେମାନେ ଭୋଟର ପାଖକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିସାରିଲେଣି, ଯାହା ଜାଣିବାକୁ ମିଳୁଛି। ତାଙ୍କ ସହିତ କଥା ହେବା ଏବଂ ଏ ଗ୍ରାମରେ ଭୋଟରମାନେ କାହାକୁ ଭୋଟ ଦେବେ ବେଳକୁ ପ୍ରଭାବିତ ଅଛନ୍ତି, ସେ ବିଷୟରେ ବି ବୁଝିବା। ପ୍ରଥମେ ଯେଉଁ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି ଏ ବିଷୟରେ। ବର୍ତ୍ତମାନ ତାଙ୍କ ସହିତ କଥା ହେବା। ଟିକେ ଆପଣ ପରିଚୟ ଦେବେ।
ମୁଁ ସୁମିତ୍ରା ସ୍ୱାଇଁ, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସରପଞ୍ଚରୁ ପ୍ରାର୍ଥିନୀ ରୂପେ ଠିଆ ହୋଇଛି।
ବର୍ତ୍ତମାନ ଆପଣ ଯେଉଁ କ୍ୟାମ୍ପେନିଂ ଆରମ୍ଭ କଲେଣି ନା ଆରମ୍ଭ କରିନାହାନ୍ତି?
ମୁଁ ଆରମ୍ଭ କଲିଣି, 2 ଦିନ ହେଲାଣି ଆରମ୍ଭ।
ଆପଣ ଏଇ ଯେଉଁ ପଞ୍ଚାୟତରେ କେତୋଟି ୱାର୍ଡ଼ ଅଛି?
11ଟି ୱାର୍ଡ଼ ଅଛି।
ଆପଣ କେତେ ଖଣ୍ଡେ କଭର କଲେଣି?
ମୁଁ
ଆପଣ କ'ଣ କହି ଭୋଟ ମାଗୁଛନ୍ତି?
ଦେଖନ୍ତୁ, ମୁଁ ଦୁଇ ଅକ୍ଷର ପାଠ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଯେହେତୁ ମୁଁ ପାଠ ପଢ଼ିଛି, ସେଥିପାଇଁ କେଉଁ କାମ କେଉଁ ଅଫିସରେ ହେବ, କେଉଁ ଟେବୁଲରେ ବସି ସେ ଲେଖା ହେଇପାରିବ, ସେସବୁ ବିଷୟରେ ମୋର ନଲେଜ୍ ବି ଅଛି ଏବଂ ଏସବୁ କହି ମୁଁ ଲୋକମାନଙ୍କୁ ବୁଝାଉଛି। ଆଉ ଏଠି ପାଣି ସମସ୍ୟା ଉପରେ ବେଶୀ ରହିଲା, ଆଉ ପାଣି ସମସ୍ୟାଟା ତାଙ୍କର ଯେମିତି ହେଲେ ମୁଁ ଦୂର କରିପାରିବି।
ଆପଣ ଯଦି ନିର୍ବାଚନ ଜିତିଲେ, ପ୍ରକୃତରେ ଗ୍ରାମବାସୀଙ୍କ ପାଇଁ ପାଣି ଆଣିଦେବେ?
ନିଶ୍ଚୟ କରିବି।
ଆପଣ ନିଜ ଉପରେ ଭରସା ଅଛି?
ହଁ, ଭରସା ଅଛି।
ଯାହା ଜଣାଗଲା ଯେ ସେ ତାଙ୍କର କନଫିଡେନ୍ସ ଅଛି ଯେ ଗ୍ରାମବାସୀଙ୍କର ଯେଉଁ ସମସ୍ୟା ଅଛି, ପାଣି ସମସ୍ୟା ଅଛି, ସିଏ ଯେହେତୁ ଉଚ୍ଚଶିକ୍ଷିତ ଅଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେ ତାଙ୍କର ଭରସା ରଖୁଛନ୍ତି ଯେ ମାନେ ତାଙ୍କର ଯେହେତୁ ସେ ଆଗରୁ ଜିଲ୍ଲା ପରିଷଦ ଥିଲେ, ସେ ତାଙ୍କର ମାନେ କେଉଁ ଚେୟାରରେ, କେଉଁ ଟେବୁଲରେ କେମିତି କାମ ହେଲେ ଏ କାମଟି ହାସଲ ହେଇପାରିବ, ସେ ବିଷୟରେ ଜାଣିଛନ୍ତି। ତାଙ୍କୁ ମୁଖ୍ୟ ସହଯୋଗ କରୁଛନ୍ତି ତାଙ୍କର ଯିଏ ସ୍ୱାମୀ ଏଠି ଅଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି। ଟିକେ ତାଙ୍କ କଥା ହେବା, ସିଏ କ'ଣ କିପରି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଭୋଟ ପାଇଁ ଆଉ ତାଙ୍କର କିପରି ଗ୍ରାମ ପଞ୍ଚାୟତ ପାଇଁ କାମ ରଖିଛନ୍ତି। ଟିକେ ଆପଣ ପରିଚୟ ଦେବେ।
ମୁଁ ମନୋରଞ୍ଜନ ସ୍ୱାଇଁ। ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ଟାଙ୍ଗିଚୌଦ୍ୱାର ବ୍ଲକର ପଞ୍ଚାୟତ ସମିତି ସଭ୍ୟ। ବର୍ତ୍ତମାନ ମୁଁ ଇନ୍ଦ୍ରାପାଟଣା ପଞ୍ଚାୟତର ବିଜେଡ଼ିର ସଭାପତି ଅଛି। ମୋ ସ୍ତ୍ରୀ ଯେଉଁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପାଇଁ ଛିଡ଼ା ହୋଇଛି, ତା'ର ଚିହ୍ନ ମିଳିସାରିଛି, ମାଛ ଚିହ୍ନ ତାକୁ ମିଳିଛି ଏବଂ ସେ ଲୋକଙ୍କ ପାଖକୁ ଯାଇ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିଦେଇଛି। 2 ଦିନ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି ଏବଂ ଆଶା ରଖୁଛୁ, ଲୋକମାନଙ୍କ ସ୍ନେହ ସଦା ଅଛି, ଆମେ ଲୋକମାନଙ୍କ ପାଖରେ ସବୁବେଳେ ରହିଛି। ତେଣୁ ଲୋକମାନଙ୍କୁ ଭୋଟ ଦେଇ ନିଶ୍ଚିତ ଜିତେଇକି ଆଣିବୁ, ଏ ଆଶା ଲୋକମାନଙ୍କର।
ଆଉ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଆପଣଙ୍କ ସ୍ତ୍ରୀ ଯଦି ବିଜୟ ଲାଭ କରନ୍ତି, ଆପଣ ତାଙ୍କୁ ଯେହେତୁ ଜିଲ୍ଲା ପରିଷଦ ସଭ୍ୟ ଥିଲେ, ବର୍ତ୍ତମାନ ବିଜେଡ଼ି ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆପଣ ଗ୍ରାମବାସୀ ପାଇଁ ଏ କାମ ତୁଲାଇଦେବେ?
ନିଶ୍ଚିତ ଭାବରେ ଏହା 100% ଗ୍ୟାରେଣ୍ଟି ଦେଉଛି ଯେ ସମସ୍ୟା, ପାଣିର ସମସ୍ୟା ଏ ଗାଁରେ ମୁଖ୍ୟ ସମସ୍ୟା ରହିଛି। ଯେହେତୁ ଚାରିଆଡ଼େ ପାଣିର ବ୍ୟବସ୍ଥା ଆସ୍ତେ ଆସ୍ତେ ହେଲାଣି, କିନ୍ତୁ ଏ ଗାଁରେ ପାଣିର ବ୍ୟବସ୍ଥା ହେଇନି, ପାଣି ସମସ୍ୟା ହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଗା ପ୍ରୋଜେକ୍ଟ ଦେହରେ ଏଠି 206 କୋଟି ଟଙ୍କାର ପ୍ରୋଜେକ୍ଟ କରିଛନ୍ତି। ଯେହେତୁ ଇଲେକ୍ସନ୍ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତେଣୁ ସେ କାମ ବର୍ତ୍ତମାନ ବନ୍ଦ ରହିଛି। ଇଲେକ୍ସନ୍ ସରିଲା ପରେ, ପଞ୍ଚାୟତ ନିର୍ବାଚନ ସରିଲା ପରେ 206 କୋଟି ଟଙ୍କା ଯେଉଁ ଟେଣ୍ଡରକୁ ଯାଇଛି, ଟେଣ୍ଡର କମ୍ପ୍ଲିଟ୍ ହେଲା ପରେ ପାଣିର ସମସ୍ୟାଟି ଦୂର ହୋଇଯିବ ଏବଂ ଏଠି ପାଣି ଲୋକମାନେ ସ୍ୱଚ୍ଛ ନିର୍ମଳ ପାଣି, ଟ୍ୟାପ୍ ଖୋଲିଲେ ପାଣି ଲୋକମାନେ ଘରେ ଘରେ ପାଇବେ ଏବଂ ପାଣି ସମସ୍ୟା ଦୂର ହୋଇଯିବ। ଲୋକମାନଙ୍କର ବହୁତ ଦିନର ଆଶା କି ଏହା ପୂରଣ ହେବ। ଏହା ପୂରଣ ହେବ ବୋଲି ମୁଁ 100% ଗ୍ୟାରେଣ୍ଟି ଦେଉଛି। ଏହା ପୂରଣ ହେବ ଏବଂ ଏହା ପୂରଣ ହେବା ଦିଗରେ, ଯଥାଶୀଘ୍ର ହେବା ଦିଗରେ ମୁଁ କାମ କରିବି।
ଶୁଣିଲେ, ତାଙ୍କ ସ୍ୱାମୀ ଯିଏକି ଜିଲ୍ଲା ପରିଷଦ ସଭ୍ୟ ଆଗରୁ ଥିଲେ, ସଂଶ୍ଳିଷ୍ଟ ଅଛନ୍ତି, ସେ ତାଙ୍କର କଥା ରଖୁଛନ୍ତି ଯେ ଯଦି ମୋ ସ୍ତ୍ରୀ ଜିତିଲେ, ସେ ସୁନିଶ୍ଚିତ ଗ୍ରାମର ଯେଉଁ ସମସ୍ୟା ଅଛି, ମୁଖ୍ୟ ଯେଉଁ ଟ୍ୟାପ୍ ଯୋଗେ ଯେଉଁ ପାଣି ଘର ଘର ଲୋକମାନେ ପାଉଛନ୍ତି ଆଉ ସରକାର ସେ ଯୋଜନା କରିଛନ୍ତି। ବିଶେଷ କରି ଏଇ ଯଶାପଡ଼ା ଗ୍ରାମରେ ହିଁ ଏ ସମସ୍ୟା ଦେଖାଯାଇଛି। ସେ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି ବର୍ତ୍ତମାନ, ସେ ଇଲେକ୍ସନ୍ ପରେ ଏ କାର୍ଯ୍ୟଟି ତୁଲେଇ ଦେବେ ବୋଲି ସେ ଭରସା କରୁଛନ୍ତି। ଆମେ କିଛି ଭୋଟରଙ୍କ ସହିତ ବି କଥା ହେବା ଯେ ସେମାନେ କେତେ ଆକୃଷ୍ଟ ଅଛନ୍ତି, କେଉଁ ଭୋଟର କ'ଣ ମତାମତ ଦେଉଛନ୍ତି, ସେ ବିଷୟରେ ଟିକେ କଥା ହେବା। ଆପଣ କେଉଁ ପଞ୍ଚାୟତ? ଏଥରକ ଭୋଟ ଯେଉଁ ହେବ, କାହାକୁ ସ୍ଥିର କଲେଣି ଭୋଟ ଦେବେ ବେଳୁ?
ନାଇଁ, କିଛି ସ୍ଥିର କରିନି, ଭୋଟ ହଉ ଦେଖିବା।
କାହିଁ ଠିଆ ସ୍ଥିର କରିନା? ଯାହାହେଲେ ସ୍ଥିର କରିଦେବେ ନା।
ଦେଖିବା, ଯେଉଁଟା ସୁବିଧା ହେବ ଆମେ ସେଇଟା କରିବୁ।
ତଥାପି କାହାକୁ ଭୋଟ ଦେବେ ଆଶା ରଖୁଛନ୍ତି?
ସେମିତି କିଛି ସିଲେକ୍ଟ କରିନୁ, କହିବୁନି।
ନା କହିହେବନି? ସିକ୍ରେଟ୍ ଜିନିଷ।
ସେକେଣ୍ଡ ସେଇଟା ରଖିବୁ, ଆମେ ଯେଉଁଟା ଆମ ଇଚ୍ଛା ହେବ।
ତଥାପି କେଉଁ ଭଳି ଲୋକ ଖୋଜୁଛନ୍ତି?
ତ ଦେଖିବା, ଯେଉଁଟା ଆମେ ସୁବିଧା ଆମେ ଦେଖିକି ଆମେ ଆମର
ସୁବିଧା ନା କାମ କରିବା ଇଚ୍ଛୁକ ଲୋକ?
ଯିଏ କାମ କରିବ ନା ଆପଣଙ୍କ ସୁବିଧା ଯିଏ ହେବ?
ଆମ ସୁବିଧା ଦରକାର ନାହିଁ, ଆମର କାମ ଯେମିତିଆ ସୁବିଧା ହେବ, ଆମ ନିଜ ସୁବିଧା ପାଇଁ ଆମେ ତ ଏପର୍ଯ୍ୟନ୍ତ କିଛି କାହାଠୁ ବି ପାଇନୁ, କିଛି କୌଣସି ଜିନିଷ ଆମେ ପାଇନୁ। ଆଉ ଆମେ କ'ଣ
ଆପଣ ଯେଉଁ ବିଗତ 5 ବର୍ଷ ଯିଏ ସରପଞ୍ଚ ଥିଲେ, ସିଏ ଆପଣଙ୍କ କାମ ଗାଁରେ କିଛି ହେଇଛି ନା ହେଇନି?
କିଛି କାମ କ'ଣ ଆମ ଏଇ ଗାଁ କାମ କ'ଣ ହେଇଛି?
କିଛି ହେଇନି?
ପାଣି ତ ଆମକୁ ଏତେ ଅଭାବ, ଆମେ ଏଠି ପାଣି ପାଇପାରୁନୁ। ଗାଁରେ ଗୋଟେ ଡ୍ରେନ୍ ପାଇଁକା ସୁବିଧା ନାହିଁ, ପାଣି ଅସୁବିଧା, ସେଥିରେ ବି ଆମର ସୁବିଧା ହେଇପାରୁନି। ଆଉ ଆମେ
ନା କ'ଣ?
ଝୁମର ପଡ଼ା ପା।
ଆପଣ ଏଥର କାହାକୁ ଭୋଟ ଦେଉଛନ୍ତି?
ଯାହାକୁ ରଞ୍ଜନ ଦେବୁ, କ'ଣ କରିବୁ?
ଆଉ ଆପଣଙ୍କର ଆଉ କାହାକୁ ଦେଉଛନ୍ତି ସମିତି ସଭ୍ୟ?
ଯିବା।
କିଏ ଝିଅ କିଏ?
ତା ଯୋଉ ସାରଥି ପେଡ଼ା।
ସେ କୋଉଥିରେ ଠିଆ ହେଇଛନ୍ତି?
ଟ୍ୟୁଲରେ।
ଷ୍ଟୁଲ ଚିହ୍ନରେ?
ହଁ।
ଏଥର ଆଉ ଯୋଉ ଜିଲ୍ଲା ପରିଷଦ କାହାକୁ ଭୋଟ ଦେବେ?
ଜିଲ୍ଲା ପରିଷଦ ଆସିନାହିଁ ଗାଁକୁ ଆଉ।
ଗାଁକୁ ଆସିନାହାନ୍ତି?
ନାଇଁ।
ବୁଲିବାକୁ କେହି ଆସିନାହାନ୍ତି? ଆସିଲେ ଚିହ୍ନା ଚିଠା କରିବେ।
ହଁ।
ସରପଞ୍ଚ ସମିତି ସଭ୍ୟ ବାଛି ଦେଇଛନ୍ତି।
ହଁ।
Thank you.
Babuli Ocha.
ଏଥର ଯେଉଁ ନିର୍ବାଚନ ହେଉଛି, ଆପଣ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ କୋଉଭଳି ସରପଞ୍ଚ ଆଉ ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଆଉ ସମିତି ସଭ୍ୟ କିଭଳି ବାଛୁଛନ୍ତି?
ଆମ ପାଇଁ ଯିଏ କାମ କରୁଛି କି କାମ କରିବ, ଆମେ ସେଇ ଲୋକଙ୍କୁ ଭୋଟ ଦେବୁ।
ଏଥରକ କାହାକୁ ଭୋଟ ଦେବେ ବୋଲି ବାଛିବା ପାଇଁ ସ୍ଥିର କରିଛନ୍ତି?
ଆମେ ବିଜେଡ଼ି ସମାଜବାଦୀକୁ ଭୋଟ ଦେବୁ। ଆଉ ସେ ଆମ କାମ କରୁଛନ୍ତି, କରିବେ ବି ଆଗକୁ।